ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଏଇ ଆପଣମାନେ ଏଇ ପୋଷ୍ଟ ଅଫିସରେ ଭଲସେ ଜାଣିଥିବେ, ଏଇ ପୋଷ୍ଟ ଅଫିସରେ ଗୋଟେ ବଢ଼ିଆ ସ୍କିମ୍ଟା ଆସେ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସ୍କିମ୍ ରହିଛି ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଫାଇଦା ଦେବାକୁ ଯାଉଛି? 8% ସୁଧ ଆପଣଙ୍କ ପଇସାକୁ ସେ ଦେବାକୁ ଯାଉଛି। ମାନେ ଫ୍ରେଣ୍ଡସ୍, ଆପଣମାନେ 100 ଟଙ୍କା ଜମା କଲେ 8 ଟଙ୍କା ଏକ୍ସଟ୍ରା ପାଇବେ। ତ ଫ୍ରେଣ୍ଡସ୍, ସେଇଟା କ'ଣ, କେମିତି ଆପଣମାନେ ପାଇବେ ଆଉ କେମିତି ଜମା କରିବେ, ସେଇଟା ଯାହାକି ଏଇଟା ଫେକ୍ ନା କ'ଣ, ରିଅଲ୍ ନ୍ୟୁଜ୍ କ'ଣ, ଆପଣମାନେ କେଉଁଠିକି ଯିବାକୁ ପଡ଼ିବ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସହକାରେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମାସକୁ ମାତ୍ର 500 ଟଙ୍କା ସବୁ ମାସ ଜମା କରିବେ, ତ ଫେରି ପାଇବେ ମାତ୍ର 43 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମାସକୁ 500 ଟଙ୍କା ଜମା କରୁଛନ୍ତି, ତ 43 ଲକ୍ଷ ଟଙ୍କା ଆପଣମାନେ, ଯାହାକି ଭାରତୀୟ ଡାକ ସେବାର ଗୋଟେ ନୂଆ ଯୋଜନା ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କୌଣସି ଆପଣଙ୍କ ପଇସା କେବେ ଫେକ୍ରେ ଉଡ଼ିଯିବନି କି କିଛି ହେବନି। ଏଇଟା ଡାକ ସେବା, ଆପଣମାନେ ଜାଣିଥିବେ। ତ ଏଇଟା ବହୁତ କାଳ କାଳରୁ ଯୁଗ ଯୁଗରୁ ଆସିଛି, ଯାହାକି ଆପଣ ଡାକ ସେବା ବିଷୟରେ ଜାଣିଥିବେ, ଯାହାକି ପୋଷ୍ଟ ଅଫିସ୍ ବିଷୟରେ ଜାଣିଥିବେ। ସେଇଟା ଓଡ଼ିଆରେ ଯାହାକି ଡାକ ସେବା ପୋଷ୍ଟ ଅଫିସରେ କହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତେବେ ଏହାର ଏକ ଏଭଳି ସ୍କିମ୍ ଯେଉଁଥିରେ ତ ଫ୍ରେଣ୍ଡସ୍ ଆପଣଙ୍କୁ ମାସକୁ କେବଳ 500 ଟଙ୍କା ଜମା କରି 43 ଲକ୍ଷ ପର୍ଯ୍ୟନ୍ତ, 43 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇବେ। ତ ଫ୍ରେଣ୍ଡସ୍, ଏହି ସ୍କିମ୍ର ନାଁ ହେଲା ପବ୍ଲିକ୍ ଯାହା ପ୍ରୋଭିଡେଣ୍ଟ ଫଣ୍ଡ, ତ ଯେଉଁଥିରେ PPS। ତା ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ, ଯାହାକି ଫୁଲ୍ ଫର୍ମ କହିଲେ ଏବେ, ତ ଫ୍ରେଣ୍ଡସ୍, ଏହାର ସର୍ଟରେ କହୁଛନ୍ତି PPM PPF। ତ ଏହାର ନାମ ଜାଣିଲେ ଫ୍ରେଣ୍ଡସ୍, ଏହି ଖାତାରେ ପୋଷ୍ଟ ଅଫିସରେ ବି ଖୋଲିପାରିବେ, ତେବେ କିମ୍ବା ଅନ୍ୟ କେଉଁ ବ୍ୟାଙ୍କରେ ମଧ୍ୟ ଆପଣମାନେ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ନୁହେଁ କି ଆପଣମାନେ ଖାଲି ପୋଷ୍ଟ ଅଫିସରେ ଖୋଲିପାରିବେ, ଚାହିଁଲେ ମଧ୍ୟ ଆପଣମାନେ ବ୍ୟାଙ୍କରେ, ଆପଣ କୌଣସି ବ୍ୟାଙ୍କ ହେଇଥିଲେ ମଧ୍ୟ ଆପଣମାନେ ଖୋଲିପାରିବେ, ଯାହାକି ଏଇ ଯେଉଁ ସ୍କିମ୍ ରହିଛି, ଏଇ ସ୍କିମ୍ ଭିତରେ ଆଡ଼୍ ରହିବ, ଆପଣଙ୍କ ବ୍ୟାଙ୍କ ସହିତ ଟଚ୍ ରହିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁ ଯଦି ଏଥିରେ ଆମକୁ ଅତି କମ୍ରେ 500 ଟଙ୍କା ମାସକୁ କିମ୍ବା ଗୋଟେ ବର୍ଷରେ ଆପଣମାନେ 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। ଏହାକୁ ଆମେ କୌଣସି ଛୁଆ ନାଁରେ ମଧ୍ୟ ଖୋଲିପାରିବା, କିନ୍ତୁ ଏହାର ରାଶି ସମ୍ମାନ ରହିବ ନାହିଁ। ଏଥିରେ ସବୁ ମାସ ଦୁଇ ଥର ପଇସା ଜମା କରିବାକୁ ପଡ଼ିଥାଏ ଏବଂ ବର୍ଷକ ମଧ୍ୟରେ 12ରୁ ଅଧିକ ପଇସା ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ବୁଝିପାରୁଥିବେ, ଯେଉଁଥିରେ PPF account ଥାଏ, ସେଥିରେ 15 ବର୍ଷ ଆବଦ୍ଧ ଥାଏ। ଆପଣମାନେ 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଜମା କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଲଗାତାର 15 ବର୍ଷ ପର୍ଯ୍ୟନ୍ତ ସବୁ ମାସରେ ପଇସା ଜମା କରିବାକୁ ପଡ଼ିବ। ତ ଆପଣମାନେ ବୁଝିପାରୁଥିବେ, ଯାହାକି 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ତ ଆପଣମାନେ ସବୁ ମାସରେ ଆପଣମାନେ 500 ଟଙ୍କା ଲେଖା ଜମା କରିପାରିବେ। ଏହାର ସମୟ ସୀମା ପୁରା ନଥାଏ। କୌଣସି ସାମାନ୍ୟ ସ୍ଥିତିରେ ଏହାକୁ ବାହାର କରିପାରିବେ ନାହିଁ, କିନ୍ତୁ କିଛି ବିଶେଷ ପରିସ୍ଥିତିରେ ଏହା ଆପଣମାନେ ଚାହିଁଲେ ଆପଣ ଆଣିପାରିବେ। ଏଥିରେ 8% ସୁଧ ଥିବାବେଳେ ସବୁ ମାସ ଏହି ସୁଧର ନିର୍ଦ୍ଧାରିତ ହୋଇଥାଏ। ତ ଆଉ ଗୋଟେ କଥା, ତେବେ ଏହାର ଏକ ଏଭଳି ସ୍କିମ୍ ଯାହା ସମସ୍ତ ଲୋକଙ୍କ ପାଇଁକା ଲାଭକାରୀ ଅଟେ। ଏହାଦ୍ୱାରା ଆପଣମାନେ ନିଜର ଭବିଷ୍ୟତ ପାଇଁ କିଛି ବି ଅର୍ଥ ସଞ୍ଚୟ କରିପାରିବେ। ତେବେ ଆମ ଦ୍ୱାରା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ନିହାତି ଏବେ ଆପଣମାନେ କମେଣ୍ଟ କରିପାରିବେ, ଯାହାକି ଆପଣମାନେ କେମିତି କ'ଣ ଆପଣମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ, ତ ନିହାତି ଏବେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଇଣ୍ଟରେଷ୍ଟ ଦେଉଛି, ଯାହାକି ଆପଣମାନେ 500 ଟଙ୍କା ଜମା କରୁଛନ୍ତି, ତ 500 ଟଙ୍କାରେ 100 ଟଙ୍କାରେ 8% ସୁଧ ହେଲା ଯୋଗୁଁ ଆପଣମାନେ ହିସାବ କରନ୍ତୁ କେତେ ଟଙ୍କା ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି କେମିତି ଲାଗିଲା? ତ ଆପଣମାନେ ଚାହିଁଲେ ଆପଣଙ୍କ ବ୍ୟାଙ୍କର କୌଣସି ବି ଆକାଉଣ୍ଟ ଯଦି ଥିବ, ତ ଆପଣମାନେ ଏହି ସ୍କିମ୍ର ଗୋଟେ ନାଁ ଯେଉଁ କହିଲି PPF, ତ ସେଇଟାକୁ ଆପଣମାନେ ସ୍କିମ୍ରେ ଆଡ଼୍ କରିପାରିବେ, କରି ଆପଣମାନେ 500 ଟଙ୍କା ଲେଖା ପ୍ରତି ମାସ ଜମା କରିପାରିବେ, ଯାହାକି 43 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ବଢ଼ିଆ ସ୍କିମ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଫାଇଦା ଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହକାରେ ଅଲଗା ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ତାପରେ ସେମାନେ ବି ଜାଣିବେ, ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ କେମିତି ଲାଗିଲା, ତ ନିହାତି ଏବେ କମେଣ୍ଟ କରନ୍ତୁ। ଆଉ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏବେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଆମକୁ କମେଣ୍ଟ କରିବା ସହକାରେ ଆମର ଟିମ୍ ଆପଣଙ୍କ ପ୍ରତି ଯାହାକି ଆପଣଙ୍କ କନଫ୍ୟୁଜ୍କୁ ଦୂର କରିପାରିବ, ଆପଣମାନେ ସବୁକିଛି ବୁଝିପାରିବେ ଆପଣଙ୍କ କମେଣ୍ଟ ସାହାଯ୍ୟରେ। ତ ଫ୍ରେଣ୍ଡସ୍, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।